ଅବ୍ୟବସ୍ଥା ଘେରରେ ଖଙ୍କିରା ସ୍ୱାସ୍ଥ୍ୟକେନ୍ଦ୍ର, ରୋଗୀଙ୍କୁ ମିଳୁନି ଔଷଧ, ଇଞ୍ଜେକ୍ସନ। ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁ ସରକାର ସ୍ୱାସ୍ଥ୍ୟସେବାକୁ ମୋ ସରକାର ଯୋଜନାରେ ସାମିଲ କରିଛନ୍ତି, ଯାହାଦ୍ୱାରା ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ହୋଇପାରିବ ଏବଂ ଲୋକଙ୍କ ହାତ ପାହାନ୍ତାରେ ସୁବିଧା ମିଳିପାରିବ। ମାତ୍ର ତୃଣମୂଳ ସ୍ତରରେ ଏହିସବୁ ଠିକ୍ କାର୍ଯ୍ୟକାରୀ ନ ହୋଇପାରୁଥିବାରୁ ଲୋକେ ଏହାର ସୁବିଧା ପାଇପାରୁନାହାନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଗନ୍ଦିଆ ବ୍ଲକ ଖଙ୍କିରା ସ୍ୱାସ୍ଥ୍ୟକେନ୍ଦ୍ର। ଏଠାରେ ଦିନକୁ ଦିନ ରୋଗୀ ସେବା ବିଗିଡ଼ିବାରେ ଲାଗୁଛି। ଆବଶ୍ୟକ ସମୟରେ ନା ଡାକ୍ତର ମିଳୁଛନ୍ତି, ନା ଦରକାର ସମୟରେ ଔଷଧ, ଇଞ୍ଜେକ୍ସନ ମିଳୁଛି। ନାହିଁ ନଥିବାରେ ଚାଲିଛି ମେଡ଼ିକାଲ। ଅଞ୍ଚଳର ଆଦିବାସୀ ଗରିବ ଶ୍ରେଣୀର ଲୋକମାନେ ଏଥିପାଇଁ ଦୂର ଦୂରାନ୍ତକୁ ଯାଉଛନ୍ତି। ପ୍ରତିଦିନ ଶତାଧିକ ରୋଗୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ସମୟରେ ଏଠାରେ ମାତ୍ର 8ଟି ଶଯ୍ୟା ରହିଛି ଓ ଜଣେ MBBS ଓ ଜଣେ ଆୟୁଷ ଡାକ୍ତରଙ୍କ ଦ୍ୱାରା ମେଡ଼ିକାଲ ପରିଚାଳିତ ହେଉଛି। ପ୍ରତିଦିନ 120ରୁ ଉର୍ଦ୍ଧ୍ୱ ଓ 10ରୁ 20 ଜଣ ପ୍ରସୂତି ଚିକିତ୍ସା ପାଇଁ ଆସିଥାନ୍ତି, କିନ୍ତୁ ଆବଶ୍ୟକ ସାଲାଇନ୍, ଔଷଧ ପାଇପାରନ୍ତି ନାହିଁ। ଲ୍ୟାବୋରେଟୋରୀ ଟେକ୍ନୋଲୋଜି ନଥିବା ହେତୁ ଓ କେମିକାଲ ନଥିବା ହେତୁ ବର୍ଷ ଯାଏ କୌଣସି ରକ୍ତ ପରୀକ୍ଷା ନିରୀକ୍ଷା ହୋଇପାରୁନାହିଁ। ସଦର ମହକୁମାଠାରୁ 50 କିଲୋମିଟର ଉର୍ଦ୍ଧ୍ୱ ଦୂରରେ ସ୍ୱାସ୍ଥ୍ୟକେନ୍ଦ୍ର ଆଜି ଯାଏ ଆମ୍ବୁଲାନ୍ସ ସେବା ଉପଲବ୍ଧ ହୋଇପାରୁନାହିଁ। ଗନ୍ଦିଆରୁ ରାକେଶ କୁମାର ବେହେରାଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।